ହରିନାମରେ କମ୍ପୁଛି ଇଂଜଣା ଗ୍ରାମ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଂଜଣା ଗ୍ରାମବାସୀ ଆୟୋଜନ କରିଥିଲେ ଓଡ଼ିଶୀ ସଂକୀର୍ତ୍ତନ ପ୍ରତିଯୋଗିତା। ଗ୍ରାମର ଆରାଧ୍ୟ ମା ଦୁଲାଦେଇ ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା 12ତମ ଓଡ଼ିଶୀ ସଂକୀର୍ତ୍ତନ ପ୍ରତିଯୋଗିତା। କଳିଯୁଗରେ ମୋକ୍ଷପ୍ରାପ୍ତିର ମହାମନ୍ତ୍ର ହରେ କୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଇଂଜଣା ଗ୍ରାମ୍ୟ ମଙ୍ଗଳ କମିଟି ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 10ଟି ପ୍ରତିଯୋଗୀ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଅରୁଣ ସ୍ତମ୍ଭ ପାଶେ ଥାଇ ସିଂହ ଦୁଆରକୁ ଝକା ନୟନ ମେଲାଇ।
ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗଦେଇ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଇଂଜଣା ଗ୍ରାମବାସୀମାନଙ୍କର ଏହିଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ପ୍ରତିଯୋଗିତାରେ ଜଟଣୀର ଓ ଘୋରସୁଆଁ ଶ୍ରେଷ୍ଠ ଦଳ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପିପିଲିର କେରୁଣ୍ଡେଇ ମାର୍ଥା ଓ ଯାଆଁଳାର ମୁଣ୍ଡ ମୁହାଣ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶ୍ରେଷ୍ଠ ଗାୟକ ଭାବେ ଧନେଶ୍ୱର ମାଝୀ, ଶ୍ରେଷ୍ଠ ବାୟକ ମୋହନ ପରିଡ଼ା ଏବଂ ଶ୍ରେଷ୍ଠ ପାଳିଆ ରବୀନ୍ଦ୍ରନାଥ ବାରିଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ଇଂଜଣା ଗ୍ରାମ୍ୟ ମଙ୍ଗଳ କମିଟିର ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀଧର ବେହେରା, ବାଉନ ମଣ୍ଡଳ ମହନ୍ତ ନଳିନୀକାନ୍ତ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ଅର୍ଜୁନ ପରିଡ଼ା, ବାଉନ ମଣ୍ଡଳ ଅଧିକାରୀ ବିଷ୍ଣୁଚରଣ ପରିଡ଼ା ଏବଂ ଗ୍ରାମ୍ୟ ମଙ୍ଗଳା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଦୀର୍ଘ ଦିନ ହେଲା ଇଞ୍ଜଣାରେ ଏ କଳା ଚାଲି ରହିଛି। ପ୍ରାୟ ଅନ୍ୟ ଆଡ଼େ ବୁଡ଼ି ବୁଡ଼ି ଯାଉଥିବା ବେଳେ ଇଞ୍ଜଣା ଏ କଳାକୁ ବଜାୟ ରଖିଛି। ତା ପାଇଁ ଆମର ପ୍ରିୟ ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଅଛି। କଳାକାରମାନଙ୍କୁ ଆମର ବହୁତ ଭତ୍ତା ମିଳିଛି ପଞ୍ଚାୟତରେ। ମୋ ଗାଁରେ ବି ଅଧିକା ଲୋକ ଭତ୍ତା ପାଇଛନ୍ତି, 1200 ଟଙ୍କା ଲେଖା। ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଆମର ଯେଉଁ ଭଗବତ ଗୃହ, ସଂକୀର୍ତ୍ତନ ଗୃହ ସରକାର ସବୁ ଇଏ କରିଛନ୍ତି, ପ୍ରୋତ୍ସାହନ କରିଛନ୍ତି। ତେଣୁ ଆମ ଗାଁର ଲୋକମାନେ ଉତ୍ସାହୀ ଅଛନ୍ତି ଏସବୁ ସଂକୀର୍ତ୍ତନ ଧର୍ମ କାର୍ଯ୍ୟ ପ୍ରତି।